ଆଚ୍ଛା, ମୋ କଲେଜକୁ ଆମ କଲେଜ ଆମ ଗୌରବ, ଏଟା ସ୍ଲୋଗାନ ଭଳିଆ ଶୁଭୁନି?
ଆରେ।
କଣ ଆରେ, ଶୁଭିଲେ ନ ଶୁଭିଲେ ତମର କଣ ଏଥିରେ ଅଛି?
ହେଇ।
ମୁଁ ହଁ।
ଆପଣ ଏ ଏରିଆର କଣ୍ଟ୍ରାକ୍ଟର। ଆପଣ ଯୋଉ ଯୋଉ ଚିଠା ଦେଇଛନ୍ତି, ଆମେ ସେଇ ଅନୁସାରେ ରଙ୍ଗ କରିବୁ, ଆମର କିଛି କହିବାର ନାହିଁ।
ବାସ୍।
କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣଙ୍କର ଯୋଉ ରଙ୍ଗ ଥିଲା ସେଟା ଭଲ ରଙ୍ଗ ଥିଲା।
ଭଲ ରଙ୍ଗ ଥିଲା।
ହଁ।
ଆଉ ମୋର ସେଇଟା ଭଲ ରଙ୍ଗ ଥିଲା।
ସାର୍, ଦେଖିଲେ?
ବର୍ତ୍ତମାନ ଯୋଉ ରଙ୍ଗ ହବ, ଭଲ ରଙ୍ଗ ହବ।
ସାର୍, ଦେଖିଲେ କଲର ଫିଟିଛି?
ହଁ, ଠିକ ଅଛି।
ଆଁ?
ଓକେ।
ଏଇଆ ତ?
ହଁ, ଏଇ ରଙ୍ଗ ହିଁ ହବ।
ଦେଖିଲେ, ସେଇ ହାତଟା ଗୋଟେ ଗ୍ରୀନ କରିଦିଅନ୍ତୁ, କେତେ ସୁନ୍ଦର ଦେଖାଯିବ।
ଏ ଭାଇ, ମତେ ଏତେ ସୁନ୍ଦର ଦେଖାନି। ମୁଁ ଯାହା କହୁଛି ତମେ ସେଇଆ କର, ହେଲା? ମାର ମାର, ରଙ୍ଗ ମାର।
ଏଇ ସେ କାନ୍ଥରେ ହଇ।
ସାର୍, ଟିକେ ମୁଁ ଆପଣଙ୍କୁ ସାମ୍ପୁଲଟା ଦେଖାଉଛି। ସିଏ ମୋ ପିଲା ଆଇଛି ସେଇଥିପାଇଁ।
କଣ କହିବ, ଏ ଗୋଟେ ଦେଖା ହେଲାଣି ହନୁମାନଟିଏ।
ଦେଖନ୍ତୁ ସାର୍, ଦେଖିଲେ, ଏଇ କଲରଟା କାନ୍ଥରେ ଆସିବ।
ହଁ, ଠିକ ଅଛି। ଏଇଟା ହିଁ ପୁରା ଟୋଟାଲ ବିଲ୍ଡିଂ ରଙ୍ଗ ହବ।
ଏଇଟା ହଉଛି ପିଲରଟା ଆଉ।
ହଁ, କଣ ପିଲର ତା ବେକ? ଆରେ ଦେଖେଇଲୁ ତ, ପୁଣି ଆହୁରି ଏତେ କାହିଁ ମାରୁଛୁ?
ଦେଖନ୍ତୁ ସାର୍, ଠିକ ଆସିବ।
ହଁ।
ଏଇ କଲର।
ବଢିଆ।
ଏଇ କଲର ଓଡ଼ିଶା ସାରା ହେବ, ଅଲ୍ ଏରିଆ ଗେରୁଆ, ବାସ୍। ଆଉ କିଛି ତୁ ଗପ ନା, ତୁ ତୋ ବାଟରେ ଯା। ସାର୍, ଆକୁ ବାହାର କରିଦିଅନ୍ତୁ, ଆମର ସବୁ ଗେରୁଆ ପାଟି ଆସିବୁ, ଅଲ୍ ରଙ୍ଗ କରିବୁ।
ସାରେ, ମୋ କଥା ଶୁଣନ୍ତୁ। ତାକୁ ତାର ମୁଣ୍ଡ ହଉଛି ଗୋଟେ ନେଇବି ନା କଣ ରେ?
ସେଇଥିରେ ସେ ଏତେ ଡାଇଲଗ ମାରୁଛି।
ଏତେ ଡାଇଲଗ ମାରୁଛି। ଆପଣ ଯଦି ବର୍ତ୍ତମାନ ଗେରୁଆ କରିବେ, ମୋର କିଛି କହିବାର ନାହିଁ, ଆମେ ସବୁଆଡ଼େ ଗେରୁଆ ବୋଲିଦେବୁ। କିନ୍ତୁ ଆପଣଙ୍କ ଯେତିକି ଲେଖିଛନ୍ତି, ଏଟାକୁ ଆମ ଜିଲ୍ଲା ସାରା କଲେ ଆପଣଙ୍କର ଏବେ ଖର୍ଚ୍ଚ ହେଇଥିଲା ପଇସା, ପୁଣି ଏଇଟା ଆପଣଙ୍କର ମିନିମମ୍ 2 କୋଟି ଟଙ୍କା ଖର୍ଚ୍ଚ ହବ।
ହଉ, ତମେ ଦଉଛ କି?
ଆବେ, ତୋ ବୋପାର କଣ ଯାଉଛେ?
ତମେ ଦଉଛ କି?
ଏକ ଜାବଡା ଦେବି, ଗାଲ ପଚେଇ।
ତୁ କହିବ।
ମୁଁ ଗୋଟା କନଭିନ୍ସ କରୁଛି, ହେଁ? ସେ ଘରୁଆ ତାଙ୍କୁ
କନଭିନ୍ସ ତାଙ୍କ କାଇଁ କରୁଛୁ?
ତମେ ଆଣୁଥିଲ କାହିଁ ନା, ତମେ ମତେ ପଚାରିଲନି।
ମୁଁ କହିଲି ଲୋକ ନାହାନ୍ତି, ଆକୁ ଗୋଟେ ନେଇଯିବା। ଏଟା ସେ ଦଳ ବଦଳେଇ ଦେଇଛି ବୋଲି ଆ ଭିତରେ ମୁଁ କେମିତି ଜାଣିଲି? ଗ୍ରୀନ ରଙ୍ଗ ଉପରେ ଗେରୁଆ ରଙ୍ଗ ମାରିବାକୁ ତା ଛାତି ଥରୁଛି।
ଇଏ ଟୋଟାଲ ଖାଲି ସେଇ ଗ୍ରୀନ।
ତୋ କଲିଜା ଉପରେ ବସିଯିବି।
କାଇଁ, ମୋ କଲିଜା କଣ ସୋଫା ସେଟ୍?
ଏଇ, ଏଇ, ଏଇ,
ଦେଖିବୁ ଯା। ଏଇ ସେ ମାରିନି, ଏଇ କାଇଦା କରି ଗଲା, ମାରି ଦେଇକିରି ଆସିବ।
ମାରିଦେଇଛି, ଏମିତି ହଉଛି।
ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ଆପଣ ମୋ ସାଙ୍ଗରେ ଆସନ୍ତୁ। ଦେଖନ୍ତୁ, ଏଟା କୋଉ କଲର?
ଏଟା ଗ୍ରୀନ କଲର।
ଗ୍ରୀନ କଲର, ସେଟା ହ୍ୱାଇଟ୍ କଲର। ଆଚ୍ଛା, ଇଏ ଗ୍ରୀନ ଅଛି, ଏପଟଟା ଗ୍ରୀନ ଅଛି, ପୁରା ଟୋଟାଲ ଇଏ ଏଣ୍ଟାର ଗ୍ରୀନ। ତାର ଦେହରେ ଆଉ ଟିକେ ଖାଲି ଗ୍ରୀନ ରଙ୍ଗ ମାଇଲେ ହେଇଗଲା। ଆପଣ ଏଇଟାକୁ ହ୍ୱାଇଟ୍ କରିବେ, ପୁଣି ତାପରେ ଏରୁଆ କରିବେ, କେତେ ଖର୍ଚ୍ଚ?
ଆରେ, ଏଇଟା କାହିଁକି ହ୍ୱାଇଟ୍ କରିବି, ଗେରୁଆ କରିବି? ଏଟା କମ୍ପାନୀ ଜିନିଷଟା, ଏଟା କମ୍ପାନୀ ଜିନିଷ।
କମ୍ପାନୀ ଜିନିଷ?
ହଁ।
ଆମେ ଆକୁ ନିଜେ ଗେରୁଆ ଗ୍ରୀନ କରିଥିଲୁ।
ହଁ, ଗ୍ରୀନ କରିଥିଲ, ସେ ଗ୍ରୀନ ରଙ୍ଗ। ଏ ସିଏ କାହିଁକି ଏ?
ଆଚ୍ଛା, ଆପଣ ତ ନିଜେ ମାନେ କମ୍ପାନୀ ଦେଖ, କମ୍ପାନୀର କେତେ ବୁଝି ସିଏ ବୁଝୁଛି ଯେ ଗ୍ରୀନ ରଙ୍ଗଟା କ'ଣ, ତାର ମୂଲ୍ୟ କେତେ।
ସବୁ ଆଜ୍ଞା ଗେରୁଆ କରିଦଉଛି, ବ୍ୟସ୍ତ।
ଏଇ ଦେଖନ୍ତୁ, ଏ ଗେରୁଆ କରିସାରିଲେ। ଏଇ, ଏଇ, ଏଇ।
ଆରେ, ତୁ ସେଇଟା ଏ ଦେଖୁନ ସୁତୁଲି, ତୁ ସେଇଟା କାହିଁକି ଗେରୁଆ କରୁଛୁ?
ଆପଣ ବା କହୁଛନ୍ତି ଗେରୁଆ କରନ୍ତୁ ବୋଲି।
ସାର୍, ଶୁଣନ୍ତୁ, ଅଲ୍ ଆମେ ବି ଗେରୁଆ ହେଇଯିବୁ ବେଳେ ପଇଲେ, ଦେଖନ୍ତୁ।
ଏ, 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 ଏ,
ମୋହନ ସରକାର।
ଏ ହେ।
କଣ ଓଟା ଯେମିତି ଛୋଟ ହନୁମାନ।
ଆରେ, ଏସବୁ କଣ?
ଦେଖ, ଆପଣଙ୍କ ପଇସାକୁ ଏଇଭଳିଆ ବର୍ବାଦ କରିବେ, ଧର୍ମ ସହିବନି, ଧର୍ମ ସହିବନି।
ଆରେ, ଏସବୁ ପିଲାଳିଆମି କଣ? ରଙ୍ଗ କେତେ ଟଙ୍କା ଦିଆ କିଣା ହଉଛି, ଏସବୁ କଣ ମୁହଁରେ ମାରୁଛୁ, ତଳେ ଯାଉଛୁ?
କହୁଛୁ ଆଜ୍ଞା, ଟୋଟାଲି ଗଛ ଲତା ସବୁ ବେଳ ପଇଲେ ମୁଁ ଗେରୁଆ କରିଦେବି। ଯୋଉ ଗଛ ଗେରୁଆ ରଙ୍ଗର ତାକୁ ଆଣି ବ୍ୟବହାର କରିବୁ, କାରଣ ସରକାର ବଦଳିଛି ମାନେ ସପୋର୍ଟିଂ this ସରକାର।
ଇଏ ବୋଧେ ପିଇ ଦେଇଛି।
ଏଇ ତୁ ପିଇ ଦେଇକି ଆସୁଛୁ।
ହେଲା କି? ହଁ।
ଗୋଟେ ନିମ୍ର କରା ମଧ୍ୟ କହୁଛି।
ଆଗକୁ ଦେଖିଆ। ଏ ୟାର ମୋ ଆଡେ ବା। ହଁ? କାମ ଆରମ୍ଭ ହେଇନି।
ହେଲା ହେଲା।
ମାଲଟା ମାରିଦେଇକି ଧନ୍ଦା
ହେଲା ହେଲା ତ ଏଇ ଗୁଣ ଯୋଉଠିକି ଯିବ ମାଡ଼ ଖାଇବ।
ମାଲଟା ମାରିଛି ଏତେ କାମ ହେଲା।
ଗେରୁଆ ରଙ୍ଗ ମୁଁ ତାକୁ, ଆପଣ ଦେଖନ୍ତୁ, ଗେରୁଆ ରଙ୍ଗ ଦେଖନ୍ତୁ, ଗେରୁଆ ରଙ୍ଗ ଧରୁ ଧରୁ ଗଣ୍ଡଗୋଳ ହେଲାଣି। ମୁଁ ଥରେ ଏଇ ରଙ୍ଗକୁ ହାତରେ ମାରିଦେଇଥିଲି, ମୋ ହାତ ଏଲାର୍ଜି ହେଇଗଲା, ଦର୍ଜ ହେଇଗଲା ଆଙ୍ଗୁଠି, ଭାତ ଖାଇପାରିଲିନି। ତେଣୁ ଗ୍ରୀନ୍ ରଙ୍ଗ ଆପଣ ଦେଖନ୍ତୁ, ଶାନ୍ତିର ପ୍ରତୀକ। ଆପଣ ସେ ରଙ୍ଗଟି ମାରିଲେ ଆପଣଙ୍କ ମନ ଶାନ୍ତି ରହିବ। ବରଂ ସରକାରଙ୍କୁ ଯାଇ ବୁଝାବୁଝି କରନ୍ତୁ, ଯୋଉ ରଙ୍ଗ ଥିଲା ସେଇ ରଙ୍ଗ ଥାଉ, ତମେ ତମର ଶାସନ କର, ଅସୁବିଧା କ'ଣ ଅଛି?
ଆଜ୍ଞା ଆଜ୍ଞା, ଟିକେ ଶୁଣନ୍ତୁ।
ନିଶା ହେଇଗଲା।
ନାଇଁ, ମୋ କହିବା କଥା ଯେ ଆପଣ ଆକୁ କାହିଁ ବୁଝାଉଛନ୍ତି? ଗୋଟେ ଆଣିଛନ୍ତି ଟଙ୍କା 500 ପାଇବ, ତାକୁ ଆପଣ ଘଣ୍ଟାଏ ବୁଝେଇଲେଣି।
ଏଇ ମୋ ବିଷୟରେ ଆଉ ଟିକେ ବୁଝେଇ।
ଏ, ତତ କଣ ବୁଝେଇବି?
ତାକୁ ପଚାରେ, ସେ କହିବ।